ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ ମୋର୍, ଫାର୍ଷ୍ଟ ମୋର୍ ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରବାର୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ହେଇଯାଇଥିଲା ନ ଦିନର 11 ବଜେ। ଆଉ ଏଇ ଦୁଇ ଲୋକ ନାଇଁ ଗାଧୁ ନାଇଁ ଗାଧୁ ବୋଲଛନ୍, କାଏଁ କି ଥଣ୍ଡା ଟିକେ ବଢ଼ି ଯାଇଛି, ଆପଣମାନେ ଜାଣିଥିବେ। ଆଉ ଏଇ ଭିଡ଼ିଓଟା ହଉଛି ମାନେ ଧନୁଯାତ୍ରା ସରିଲା ତାର୍ ନେକ୍ସଟ ଡେର ଭିଡ଼ିଓଟା। ଆକ୍ଚୁଆଲି ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରୁଥାଇ କହୁନ୍ ତ, କାଏଁ କି ଭିଡ଼ିଓ ମୁଇଁ ଏବେ ଅଛେ ଗାଁରେ, ଆଉ ଭିଡ଼ିଓ ପୁରା ଏତେ ସ୍ଲୋ ମାନେ ନେଟ୍ ଆସୁଛି ଯେ ନା ଭିଡ଼ିଓ ପୋଷ୍ଟ କଲା ବେଲେ ପୁରା 2 ଦିନ ଲାଗିଯାଉଛି। ତ ସେଥିର ଲାଗି ଭିଡ଼ିଓ ମାନେ ଟିକେ ନାଇଁ ଆସୁଥାଇ। ଆଉ ଏବେ ରେଗୁଲାର ଆସ୍ବା କହୁନ୍ ତ। ଆଉ ଏଇଟା ଥଣ୍ଡାରେ ତଲେ ନାଇଁ ଗାଧୁଁ ଦୁଇ ଲୋକ କହିଲେ, ମାନେ ବାଥରୁମ୍ରେ ଟାଙ୍କିର ପାନି ଟିକେ ଥଣ୍ଡା ରହିଯାଇଥିସି ନା, ବେଲେ ମାନେ ଏଇଟା ଉପରକେ ପଲେଇ ଆସିଲେ। ଆଉ ଏଇଟା ବର୍ଷା ରାଣୀ ଝିପ୍ ଝିପ୍ ବର୍ଷା ରାଣୀ ବୋଲି ଗୀତ ବି ତାକର୍ ହଉଛି, ଆଉ ଗଧା ପଧା ବି ଚାଲୁଛି। ଆଉ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଏଥର ପିଠି ଆଡ଼େ ଅଛି ହେଲା।
ଭିଜିଗଲା ମୋର ବାଲ୍ ଟିକେ।
ଉପି ଅଛନ୍ ବାଲି ସେଥିର ବାଲେ।
ଇଏ ସାବୁନ ମାଖବ ଯାଅ ଚଟିଆ ମାନେ।
ମୁଇଁ ସାବୁନ ନା ମାଖେ।
ଛମ୍ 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 ନାଚି ଜାଣିଛ?
ଆମେ ସବେ ଏଇଟା ରେଡ଼ି ହୋଇକରି ବାହାରି ପଡ଼ଲୁ ଯିବାର୍କେ। ଆଉ ଏଇଟା ଦେଖୁନ୍ ମୀନାବଜାର ଭିତର, ମାନେ ଧନୁଯାତ୍ରା ସରିଲା ପରେ ବି ଲୋକଙ୍କର ଭିଡ଼ ଦେଖ ଏଇଟା। ମାନେ ଧନୁଯାତ୍ରା ସରିଲା ପରେ ବେଶୀ କାଣା ବିକ୍ରି ହେସି, ମାନେ ବେଶୀ କପ୍ ପ୍ଲେଟ୍ ଏଖା ବିକ୍ରି ହେସି। ମୁଇଁ ତ ଯେତେ ଦେଖ୍ସି, ମାନେ ପ୍ରତି ବର୍ଷ, ମାନେ ଲକଡାଉନ୍ ଆଗରୁ ବି ଯେନ୍ ଥରେ ଧନୁଯାତ୍ରା ହେଇଥିଲା, ଧନୁଯାତ୍ରା ସରିଲା ପରେ ନେକ୍ସଟ ଡେରେ ଆସ୍ବ ବେଲେ ବେଶୀ, ମାନେ ବେଶୀ ଯେନ୍ ଦେଖିଥିବେ କଷ୍ଟମର୍ ଲୋକମାନେ କହୁନ୍ ତ, ଦର୍ଶକମାନେ ବି କୁହାଯାଏସି। ତ ଯେନ୍ ଦେଖିଥିବେ ନା, ସେମାନେ କପ୍ ପ୍ଲେଟ୍ ହିଁ ବେଶୀ କିଣିକରି ନଉଥିସନ୍। ଆର୍ ଏଇଟା ଦେଖୁନ୍ ଲେହେଟି, ଆଉ ଏଇଟା କିନ୍ଦରୁଛି, ଆରୁ ଆମେ ସମସ୍ତେ ଲାଇନ୍ରେ ଏଇଟା ଛିଡ଼ା ହେଇଛୁ, କାଏଁଯେ କି ଆଙ୍କୁ ବସବାର୍ ଅଛି। ଆଉ ଏଇଟା ଲାଇନ୍ରେ ସବୁ ଏଇଟା ଲାଗିଛୁ ଆମେ। ଏଇଟା ଅଛି ଆଗଡ଼େ ମୋର୍ ଭାଞ୍ଜି ଅଛି, ତାପରେ ମୋର୍ ବୁହେନ୍ ପ୍ରଜ୍ଞା, ମୋର୍ ମା, ମୋର୍ ମାଇଁ, ଆଉ ଏଇଟା ମୁଇଁ। ଆଜି ବସ୍ମା ଦିନ ବେଲିଆ ଲେହେଟି। ଆଉ ଇଟା ଏଇ ଭଉଣୀମାନେ କେନ୍ ଗାଁରେ ଯେ ନାଇଁ ଜାନି, ଆମର୍ ପଛେ ଲାଇନ୍ରେ ଛିଡ଼ା ହେଇଥିଲେ କହୁନ୍ ତ। ବେଲେ ମୁଇଁ ଭିଡ଼ିଓ କରୁଥିଲି, ଭିଡ଼ିଓ କରୁଛ କେଁ ନାନୀ କହିଲେ, ଆଉ ଏଇଟା ହାଏ ଟିକେ କରିଦିଅ କହିଲି, ତ ସେମାନେ ହାଏ କରିଦେଲେ। ଆଉ ଏଇଟା ଆମେ ଲେହେଟିରେ ବସିଲା ପରେ ତାର୍ ତଲର ଭିଉ ଏଇଟା ଦେଖୁନ୍, କେତେ ଭିଡ଼ ଥିବେ ଦେଖିବେ ଭିଡ଼ିଓରେ। ଆଉ ଲେହେଟି ମାନେ ଲେହେଟି ଦୁଲି ଚଲୁଥିଲା କହୁନ୍ ତ, ବାକି ମୁଇଁ ତ ହେଇ ଧନୁଯାତ୍ରା ଟାଇମ୍ରେ ମାନେ ସିକ୍ସ ରାଉଣ୍ଡ ହି ବୁଲାସି। ଆଉ ଧନୁଯାତ୍ରା ଟାଇମ୍ରେ ମୁଇଁ ଡରେ ନାଇଁ ବସି ଆକ୍ଚୁଆଲି ସତ୍ କହେବାର୍କେ ଗଲେ। ଆଉ ବେଶୀ ଲମ୍ବା ଲମ୍ବା ଲାଇନ୍ ବୋଲେ ଲାଇନ୍ରେ ହେତେ ବେଲେ ଛିଡ଼ା ହେଇକରି କିଏ ବସ୍ବା ବୋଲିକରି ମୁଇଁ ନାଇଁ ବସୁଥାଇ। ବାକିଟା ମାନେ ମୁଇଁ ବସିଥିଲି, ବାକି ବଡ଼୍ ଲେହେଟି ଦୁଲିଟା ନାଇଁ ବସିଥାଇ। ଆଉ ଏଇଟା ଖାଲି ଟିକେ ଥିଲା, ଖାଲି ବୋଲେ ଏତେ ବି ଭିଡ଼ ନାଇଁ ଥାଇ, କାଏଁ କି ଯାତ୍ରା ତ ସରିଯାଇଥିଲା ନା, ଫିର୍ ବି ଲୋକମାନେ ବସୁଥିଲେ କହୁନ୍ ତ। ତ ବସ୍ମା ଯୋଉ କହିଲୁ, ଦେଖୁନ୍ ତଲ୍ ସାଇଡ଼୍ କେତେ ଲୋକ ସଂଖ୍ୟା ଏଇଟା, ମାନେ ଯାତ୍ରା ସରିଲା ପରେ ବି ମୀନାବଜାର ଲାଗି ଏଇଟା ଭିଡ଼ ଏ। ବୋଇଲେ ଲେହେଟି ବସବାର୍ ଏଇଟା ହଉଛି ମୋର୍ 3 ନମ୍ବର ଟାଇମ୍। ଲକଡାଉନ୍ ଆଗରୁ ଯେନ୍ ଧନୁଯାତ୍ରା ହେଇଥିଲା, ସେ ଟାଇମ୍ରେ ମୁଇଁ ବସିଥିଲି ଦୁଇଥର। ସେ ଟାଇମ୍ରେ ଦୁଇଥର ଏଖା ବସିଥିଲି। ଆଉ ଏଇଟା ଯେନ୍ ବସୁଛେ, ଏଇଟା 3 ନମ୍ବର ଟାଇମ୍ ଏ। ବସ୍ଲା ବେଲେ ତ ବସି ଦେଇଛେଁ, ବାକି ଟିକେ ଟିକେ ଡର୍ ଲାଗୁଥିଲା, ନର୍ଭସ୍ ବି ଲାଗୁଥିଲା, ବାକି ମଜା ବି ଆସିଯାଉଥିଲା। ଏତେ ବି ଡର୍ ନାଇଁ, ଟିକେ ସେଟା ଥିଲା। ଆଉ ମୁଇଁ ବସିଥିଲି ମାନେ ମୋର୍ ମା'ର୍ ସାଙ୍ଗେ, କାଏଁ କି ମତେ ଟିକେ ଡର୍ ଲାଗୁଥିଲା ବହୁତ କହୁନ୍ ତ। ବହୁତ ଦେଖୁନ୍, ସେ ଲକଡାଉନ୍ ଆଗରୁ ଯେନ୍ ଥରେ ବସିଥିଲି, ଏଥର ତ ନାଇଁ ବସିଥାଇ, ତ ବସି ଦେଇଛେଁ। ଆଉ ଏଥର ପୁରା ହାଇଏଷ୍ଟ ଲେହେଟି କିନ୍ଦରେଇଛେ, ଲେହେଟି ଦୋଲି କିନ୍ଦରେଇଛେ କହୁନ୍ ତ। ଆଉ ଏଇଟା ଟିକେ ଡରି ଯାଉଛେଁ ମୁଇଁ, ମାନେ ମୋବାଇଲ୍ ଧରିଛେଁ, ଫେନ୍ ଡର୍ ଲାଗୁଛେ ବୋଇଲେ ମୁସ୍କିଲ୍ ଏ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଭାଞ୍ଜି ପ୍ରଜ୍ଞା, ମୋର୍ ମାଇଁ ବସିଛନ୍ ଏଇଟା। ଆଉ ପ୍ରଜ୍ଞା ବିଲକୁଲ ନାଇଁ ଡରୁଥି, ଛୋଟ୍ଟେ କହୁନ୍, ବାକି ଆମେ ରଡ଼ି ଛାଣୁଥାଉ, ସେ ମନା କରୁଥାଏ, ରଡ଼ୁଛ କାଏଁଯେ, ରଡ଼ୁଛ କାଏଁଯେ ବୋଲିକରି। ଏତେ ଛୋଟ ଅଛି, ଫିର୍ ବି ସେ ନାଇଁ ଡରୁଥାଇ। ବା ମତେ ତ ତାକି ସାଇଲେନ୍ସ ଥାଏ, ଚୁପ୍ ପଡ଼ି ସେ ବିଚରି ଏନ୍ଜୟ କରୁଥିଲା। ଆର୍ ଆମେ ଯେ ଆମେ ରଡ଼ି ଛାଣୁଥିନୁ ଏଇଟା। ଆଉ ମାନେ ଲେହେଟି ଦୁଲି ଯାତ୍ରା ଯେତେ ଦିନ ବି ହେଲା ନା, ସବୁଦିନଟା ଆମେ ଦିନେକେ ଏକା ବସିଦେଲୁ। ଦିନେକେ ବସିଦେଲୁ ମାନେ ଆମକୁ ଲେହେଟି ଦୁଲି ମାନେ 65 ରାଉଣ୍ଡ ପୁରା ଘୁରେଇଛି, ମାନେ 65 ଥର ଘୁରେଇଛି। ଆଉ 5 ଥର ଘୁରେଇ ଦେଇଥିଲା ନା, ପୁରା 70 ଥର ହେଇଯାଇଥିତା ରାଉଣ୍ଡ ମାରିଛି। ଆଉ ଏଇଟା ମାନେ 65 ରାଉଣ୍ଡର ଲାଷ୍ଟଟା, ମାନେ 64 ପରେ 65 ରାଉଣ୍ଡଟା ଯେନ୍ଟା, ଏଇଟା ମାନେ ସ୍ଲୋ କରୁଛି, ଆମେ ଓହ୍ଲାମୁ ନା, ତ ସେଥିର ଲାଗି। ସେନୁ ଓହ୍ଲେଇ କରି ଆସିଲା ପରେ ଏଇଟା ମାନେ ଆମର୍ ଗାଡ଼ିଟା ପାର୍କିଂ ହେଇଥିଲା ଇ ସାଇଡ଼୍ରେ। ତ ଏଇଟା ଗୋଟେ ଷ୍ଟଲ୍ ଟାଇପ୍ର ଲାଗିଥିଲା ବୋଇଲେ ଆମେ ଭିତରକେ ପଶୁନୁ। ଆଉ ଏଇଟା ଯେନ୍ ଦେଖୁଛନ୍, ବହୁତ ଲେଡ଼ିସ୍ ମାନେ ଅଛନ୍। ତ ଏଠାନେ ମାନେ 50 ଟଙ୍କାର ସେଲ୍ ଥିଲା, ମାନେ 50 ଟଙ୍କାରେ ଜାଣା କାଣା କାଣା ବହୁତ ଗୁଡ଼ା ଦଉଥିଲା। ବାକି ଭିଡ଼ ଥିଲା, ଆମେ ନାଇଁ ଯାଇନ। ଏନ୍ତା ସାମାନ ମାନେ ପାପୋଛ କାଣା କାଣା ଥିଲା। କିଛି ନାଇଁ ଆନି ସେନୁ ଟିକେ ଆମେ ରାଉଣ୍ଡ ମାରିକରି ଏଠାନ୍କେ ଫେନ୍ ପଲେଇ ଆସ୍ନୁ। ଏଇଟା ଆସ୍ନୁ ଆମେ ବିଶାଲ ମାର୍କେଟ। ଆଉ ବିଶାଲ ମାର୍କେଟକେ ଆସ୍ଲା ପରେ ଏଇଟା ମୀନା ବଜାରରେ କେନ୍ତା ଇନୁ କେନ୍ତା ରେଟ୍ ବୋଲି ଟିକେ ଏଇଟା ଚେକ୍ କରିଦେଲୁ। ଫିର୍ ଆସ୍ଲୁ ଆମେ, ଏଇଟା ଉପରକେ ଯାଉଛୁ। ମାନେ ତଲ୍ ଯେନ୍ମାନେ ଆଇଛନ୍ ବିଶାଲ ମଲ୍ ଜାଣିପାରୁଥିବେ, ତଲେ ସବୁ କପଡ଼ା ହିଁ ରହେସି, କପଡ଼ା, ଚପଲ, ସୁଜ୍ ହେନ୍ତା ଟାଇପ୍ର, ମାନେ ଲେଡ଼ିସ୍, ଜେଣ୍ଟସ୍, ଛୁଆ ପିଲା ସମସ୍ତଙ୍କର କପଡ଼ା ରହିସି। ଆର୍ ଉପର ଷ୍ଟଲ୍ରେ ଆମର୍ ସବୁ ବର୍ତନ ସାମାନ ରହେସି, ବର୍ତନ ୱିଥ୍ ତାର୍ ସାଙ୍ଗେ ରହେସି ଆମର୍ ରାସନ ସାମାନ ବି ମିଲି ଯାଏସି ବିଶାଲ ମଲ୍କେ ଯେନ୍ ଯେନ୍ମାନେ ଆସୁଛନ୍ ଜାନବେ। ଆଉ ଡବା ଫବା, କିଚେନ୍ ସେଟ୍ ସୁଟା ଏଇଟା ସବୁ ଅଛି। ଆଉ ଆମକୁ ଇନୁ ସାମାନ ମାନେ ନେବାର୍ ଥିଲା ତ ସାମାନ ବେଲେ ମୁଇଁ ମାନେ ମୋର୍ ପୁତ୍ରା, ମାନେ ଆମର୍ ବାବୁ ଯେନ୍ ଅଛନ୍ ଘରେ, ତାଙ୍କର୍ ଲାଗି ଷ୍ଟିଲ୍ର ଟିଫିନ୍ ବକ୍ସଟେ ନେଲି। ଆଉ ମାନେ ମୋର୍ କୁର୍ତ୍ତି କୁର୍ତ୍ତା କାଣା ଆନଲି, ଆଉ ମାଇଁ ଘରେ ତାପରେ ସାମାନ କାଣା କାଣା ଆନଲି ତାକର୍ ଘରର୍ ଲାଗି। इसको देखो, मेरा ड्रेस पहन के घूम रही है। थोड़ा दिखाना यहाँ पर। ये मेरा ड्रेस छुट्टी कब से हो गई रे? ବନିର ନାଇଟି ଛାଡ଼ି ଦେ ତ ବନି, କେତେ ଲମ୍ବା ହେବା ଦେଖମା। ତୁଇ ତରେ ସେ ବେଗନ ବାରି ଯେନ୍ ଜଗାସନ୍, ବେଗନ ବାରି ଗୁଟେ ଗୁଟେ ଭୂତ ଟାଣିଥିସନ୍, କେନ୍ତା କରିଥିସନ୍, ହାତ ଜିନିଷ ଏନ୍ତା କରିଥିସନ୍, କର୍ ନ। ଦୁଇ ହାତ କି, ଦୁଇ ହାତ କି ଷ୍ଟାଚୁ ବାଇ ଠିଆଡ଼। ବନେଇଛୁ ଏଇଟା ମତେ ଦେଖା। ଆଜି ଓଡ଼ିଆ ଲାଙ୍ଗୁଏଜ କେନ୍ତା କହୁଛୁ ବନି ବୋଲଛେ। बहुत अच्छा है। अरे, तुम्हारी गुड़िया कहाँ गई? ऊपरे बोल। अरे, उसे बैठा दे रे, कितना अच्छा बैठा है।
छोटी छोटी गुड़िया और ये
झूला झूला रही है। ଆଉ ସିଆଡ଼େ ବନି ତାର ଗୁଡ଼ିଆ ଖେଲୁଛି, ଇଆଡ଼େ ଏଇଟା ବରି ପକା ହେବା କାଲି। ତ ମୋର୍ ମାର କଖାରୁ ଛଞ୍ଚା ଏଇଟା ଚାଲିଥିଲା। ଆଉ ପ୍ରଜ୍ଞା ଏଇଟା ସେ ସାଇକେଲ ବନେଇଛି, ସାଇକେଲରେ ଗୁଣିଆକେ ବସେଇକରି ସେ କେନ୍ଦ୍ରା କୁନ୍ଦ୍ରି କରୁଥିଲା। ଆଉ ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ ଯଦି ନୁହେଁ କରନ୍ ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ଆଉ ଏଇଟା ମୋର୍ ମା, ମୋର୍ ଭାଇ ଆର୍ ମୋର୍ ଭାଞ୍ଜି ବସିକରି ଭୁଲ ଭୁଲେଇଆ 2 ଫିଲ୍ମ ଏନ୍ଜୟ କରୁଛନ୍। ତ ଠିକ୍ ଅଛି, ରହୁଛେଁ, ଫିର୍ ଦେଖମା ନୂଆ।